ପୋଲାଭରମକୁ ନେଇ ତେଜିଲା ରାଜନୀତି। ପୋଲାଭରମ ପାଇଁ ବିଜେଡିର ଛାତି ଫଟା କାନ୍ଦ। କ୍ଷମତାରେ ଥିଲାବେଳେ ଶୋଇଥିଲେ, ବିରୋଧୀଙ୍କ କଥାକୁ ଫୁ କରିଥିଲେ। ବିଜେଡି ଖେଳୁଛି ପୋଲାଭରମ ଗେମ୍। ପୋଲାଭରମ ପ୍ରୋଜେକ୍ଟ ଘୋଷଣା ବେଳେ ଚୁପ୍ ଥିଲେ, ଏବେ କାହିଁକି ଆଟାକିଂ ମୁଡ୍ରେ ନବୀନ? 24 ବର୍ଷ ପରେ ଭାଙ୍ଗିଲା ବିଜେଡି ମୁଖିଆଙ୍କ ନିଦ, ମନେ ପଡ଼ିଲା ପୋଲାଭରମ କଥା। ଆଗ୍ରେସିଭ ଆଟାକିଂ ପଲିଟିକ୍ସ। 24 ବର୍ଷ ପରେ ନିଦରୁ ଉଠୁଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଥରଟିଏ ଗଲେନି, ଆଉ ଏବେ ସରକାରରୁ ଗଲା ପରେ ପୋଲାଭରମ କଥା ମନେ ପଡୁଛି। ଶାସନ କ୍ଷମତାରେ ଥିବାବେଳେ ପୋଲାଭରମକୁ ନେଇ ଆଗ୍ରେସିଭ ଗେମ୍ ଖେଳୁଥିବା ନବୀନ ଏବେ କାହିଁକି ଆଟାକିଂ ମୁଡ୍ରେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲାଭରମକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ଗୋଦାବରୀ ନଦୀ ଉପରେ ଆନ୍ଧ୍ର ନିର୍ମାଣ କରୁଥିବା ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ବିଜେଡିର ରଣହୁଙ୍କାରକୁ ଏବେ ଅନେକ ଦଳର ନୂଆ ସାମାଜିକ ନାଟକ ପୋଲାଭରମ ପାଇଁ ଛାତି ଫଟା କାନ୍ଦ ବୋଲି କହିବାକୁ ପଛାଉନାହାନ୍ତି। କାରଣ କ୍ଷମତାରେ ଥିବାବେଳେ ପୋଲାଭରମ କ୍ଷତିଗ୍ରସ୍ତ ପାଇଁ ବୁନ୍ଦାଏ ଲୁହ ଝରି ନଥିବା ବେଳେ ଏବେ ଦଳ ବଳ ସହିତ ମାଲକାନଗିରି ମୁହାଁ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ପୋଲାଭରମ ପ୍ରକଳ୍ପ କାର୍ଯ୍ୟକୁ ଯେତେବେଳେ ତ୍ୱରାନ୍ୱିତ କରିଥିଲେ, ସେ ସମୟରେ ଓଡ଼ିଶାରେ ବିଜେଡି କ୍ଷମତାରେ ଥିଲା। ସେତେବେଳେ ଏ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାର ଏକାଧିକ ଗାଁ ବୁଡ଼ିଯିବ ବୋଲି ବିଧାନସଭାରେ କଂଗ୍ରେସ ସଦସ୍ୟମାନେ ବାରମ୍ବାର କହୁଥିବା ବେଳେ ବିଜେଡି ଏକ ପ୍ରକାର ନୀରବଦ୍ରଷ୍ଟା ସାଜିଥିଲା। ହେଲେ ଏବେ କ୍ଷମତାରୁ ଯିବା ପରେ ବିଜେଡିକୁ ପୋଲାଭରମ ପ୍ରକଳ୍ପ ଦୃଶ୍ୟମାନ ହୋଇଛି ଓ ଦଳ ବଳ ସହିତ ନେତାମାନେ ଆସନ୍ତାକାଲି ପ୍ରକଳ୍ପ ବିରୁଦ୍ଧରେ ମାଲକାନଗିରିରେ ବିକ୍ଷୋଭ ଆୟୋଜନ କରିଛନ୍ତି। ଏ ପୋଲାଭରମ ପ୍ରକଳ୍ପ ଆଜିର ନୁହେଁ। 1941 ମସିହାରେ ଆନ୍ଧ୍ର ସରକାର 129 କୋଟି ଟଙ୍କା ବ୍ୟୟରେ ଏଇଥିପାଇଁ ନକ୍ସା ପ୍ରସ୍ତୁତ କରିଥିଲେ। ହେଲେ ବିଭିନ୍ନ କାରଣରୁ ଏହା ଆଗେଇ ପାରିନଥିଲା। 1981 ମସିହାର ଆନ୍ଧ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ କାମ ଜୋରଦାର ହୋଇଥିଲା 2014ରୁ 2019 ମସିହାରେ। କାର୍ଯ୍ୟରେ ବାଧା ନ ଆସିବା ପାଇଁ ସେତେବେଳର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଅର୍ଡିନାନ୍ସ ଜାରି କରି ତେଲେଙ୍ଗାନାର 9ଟି ମଣ୍ଡଳକୁ ଆନ୍ଧ୍ରରେ ମିଶାଇ ଦେଇଥିଲେ। ଆନ୍ଧ୍ରପ୍ରଦେଶ ସରକାର 2014ରୁ 2019 ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକୁ ଏତେ ଦ୍ରୁତ ଗତିରେ ଆଗେଇ ନେଲେ ଯେ ତାହା ଗିନିଜ୍ ବୁକ୍ରେ ବି ସ୍ଥାନ ପାଇଲା। ଏହି 5 ବର୍ଷ ମଧ୍ୟରେ 32,215 କ୍ୟୁବିକ୍ ମିଟର କଂକ୍ରିଟ କାର୍ଯ୍ୟ ହେବା ସହିତ ପ୍ରକଳ୍ପର ଖମ୍ବ ମଧ୍ୟ ଛିଡ଼ା ହୋଇପାରିଥିଲା। ପ୍ରଥମେ ଏହାର ଜଳଧାରଣା କ୍ଷମତା 36 ଲକ୍ଷ କ୍ୟୁସେକ୍ ଥିବାବେଳେ ପରବର୍ତ୍ତୀ ସମୟରେ 50 ଲକ୍ଷ କ୍ୟୁସେକ୍କୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ପୋଲାଭରମ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଯିବା ସମୟରେ ଓଡ଼ିଶାରେ ବିଜେଡି କ୍ଷମତାରେ ଥିଲା ଓ କେନ୍ଦ୍ର ସରକାରରେ ପ୍ରଥମେ ଅଂଶୀଦାର ଓ ପରେ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲା। କେନ୍ଦ୍ରକୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଥିଲା ବିଜେଡି। ହେଲେ ପୋଲାଭରମ ପ୍ରସଙ୍ଗରେ ଆଞ୍ଚଳିକ ଦଳ ଭାବରେ ବିଜେଡି କେନ୍ଦ୍ର ଉପରେ ଯେଭଳି ଚାପ ଦେବା କଥା ତାହା ଦେଇପାରିଲାନି। ବିଧାନସଭାରେ ଏହାକୁ ନେଇ ତୁମ୍ବି ତୋଫାନ ହେଲା। ବିରୋଧୀ ଦଳରେ ଥିବା କଂଗ୍ରେସ ଓ ବିଜେପି ନେତାମାନେ ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରିର ଗାଁ ଗଣ୍ଡା, ବିଶେଷ କରି ମୋଟୁ ଓ ପଡ଼ିଆ ବ୍ଲକର ଗାଁ କିଭଳି ଜଳମଗ୍ନ ହେବ ତାହା ବି ବାରମ୍ବାର ଦର୍ଶାଇଲେ। ହଜାର ହଜାର ହେକ୍ଟର ଜଙ୍ଗଲ ଧ୍ୱଂସ ପାଇବ ବୋଲି କହିଥିଲେ। ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଯିବାକୁ କଂଗ୍ରେସ ନେତାମାନେ ବିଧାନସଭା ଭିତରେ ଓ ବାହାରେ କାକୁତି ମିନତି ବି ହେଲେ। କିନ୍ତୁ କୌଣସି ଅକୁହା କାରଣରୁ ବିଜେଡି ଏଥିପ୍ରତି କଣ୍ଠପାତ କଲାନି। କେନ୍ଦ୍ର ଆଗରେ ଯେଭଳି ଦାବି ଉପସ୍ଥାପନ କରିବା କଥା ତାହା ବି କରିପାରିଲାନି, ଯାହାଫଳରେ କେନ୍ଦ୍ର ସରକାର ଗତ ଦୁଇଟି ବଜେଟରେ ପୋଲାଭରମ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଅର୍ଥ ଯୋଗାଇ ଦେଲେ। ତେବେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଛନ୍ତି ଯେ 2027 ସୁଦ୍ଧା ପୋଲାଭରମ ପ୍ରକଳ୍ପ ନିଶ୍ଚିତ ସରିବ। ଏ ପ୍ରକଳ୍ପରୁ କୃଷ୍ଣା ନଦୀକୁ 80 ଟିଏମସି ଫୁଟ ଜଳ ଯିବ। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟକୁ 23.44 ଟିଏମସି ଫୁଟ ପାଣି ଯୋଗାଇଯିବ।
960 ମେଗାୱାଟ ଜଳବିଦ୍ୟୁତ ଉତ୍ପାଦନ ହେବ। ଆନ୍ଧ୍ର ସରକାର ଏ ପ୍ରକଳ୍ପକୁ ଚୂଡ଼ାନ୍ତ ରୂପ ଦେବାକୁ ଯାଉଥିବା ବେଳେ ବିଜେଡି ଏବେ ମଇଦାନକୁ ବାହାରି ରାଜନୈତିକ ରୁଟି ସେକା ଆରମ୍ଭ କରିଛି। ପୋଲାଭରମ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ ଡାକରା ଦେଇଛି। ତେବେ କ୍ଷମତାରେ ଥିବାବେଳେ ଦଳ ଯାହା କରିପାରିଲାନି, ଏବେ ତାହା କିଭଳି କରିବ ବୋଲି ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ବିଜେଡି ନେତାମାନେ ମୋଟୁ ଲୋକଙ୍କୁ କଣ କହି ଆଶ୍ୱାସନା ଦେବେ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ପୋଲାଭରମ ପ୍ରକଳ୍ପକୁ ନେଇ 24 ବର୍ଷ ଧରି ଚୁପ୍ ବସିବା ଆଉ ଏବେ ଲୋକଙ୍କ ପାଇଁ ମୁଖିଆ ମାଲକାନଗିରି ଯିବାକୁ ଯୋଜନା କରିବା ଘଟଣାରୁ ଗୋଟିଏ କଥା ବୁଝାପଡୁଛି, ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଉଦ୍ୟମ କରୁନି ତ? ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ପୋଲାଭରମ ପଲିଟିକ୍ସ କଣ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।